ନିର୍ବାଚନ ତାରିଖ ଘୋଷଣା ପରେ ଓଡ଼ିଶାରେ ଚାଲିଛି କେନ୍ଦ୍ରୀୟ ବିଜେପି ନେତାଙ୍କ ଘନ ଘନ ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୁନ୍ଦରଗଡ଼ ଓ ସୋନପୁରରେ ସମାବେଶ କରିବା କାର୍ଯ୍ୟକ୍ରମ ରହିଛି। ଆଜି ସକାଳ 10ଟା 25 ମିନିଟ୍ରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିବେ। ଏହାପରେ ସେଠାରୁ ହେଲିକପ୍ଟର ଯୋଗେ ସୁନ୍ଦରଗଡ଼ ଯିବେ। ଦିନ 11ଟାରେ ସେ ସାଧାରଣ ସଭାରେ ଯୋଗଦେବେ। ସୁନ୍ଦରଗଡ଼ ସମାବେଶ ପରେ ପ୍ରଧାନମନ୍ତ୍ରୀ ସୋନପୁରରେ ଏକ ସମାବେଶରେ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସେହିପରି ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀ ଓ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମଧ୍ୟାହ୍ନ 12:30ରେ ଯୋଗୀ ପ୍ରଥମେ ଫୁଲବାଣୀ ଯାଇ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ। ପରେ ଦିନ 2ଟାରେ ବ୍ରହ୍ମପୁରରେ ଆମ୍ବପୁଆ ବିବେକ ବିହାର ସ୍ଥିତ ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବରିଷ୍ଠ ବିଜେପି ନେତା ଦାମୋଦର ରାଉତ ପ୍ରମୁଖ ଉପସ୍ଥିତ ରହିବା କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ସିଧାସଳଖ ରହିଛନ୍ତି। ସତ୍ୟାନନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଆସୁଛନ୍ତି ଏବଂ ସୁନ୍ଦରଗଡ଼ରେ ରହିଛି ନିର୍ବାଚନୀ ସଭା। ଜାଣିବାକୁ ଚାହିଁବୁ ପୁରା କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ମୋଦିଙ୍କୁ ଆଜି କିଭଳି ମୁଡ୍ରେ ଦେଖିବାକୁ ମିଳିପାରେ? କୁହାଯାଇପାରିବ ଯେହେତୁ ନିର୍ବାଚନୀ ପ୍ରଚାର ଭବାନୀପାଟଣା ଏବଂ ଜୟପୁରର ଯେଉଁ ଆଭିମୁଖ୍ୟ ଥିଲା ବା କଡ଼ା ଆଟାକ୍ କରିଥିଲେ, କଡ଼ା ସମାଲୋଚନା କରିଥିଲେ, ତାର ରିପିଟ୍ ଏଠି ହୋଇପାରେ କି?
ହଁ ପୂଜା, ନିଶ୍ଚିତ ଭାବରେ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ବି 2014 ଇଲେକ୍ସନ ଆମେ ଦେଖିଛୁ, ସେ ରାଉରକେଲା ଆସିଥିଲେ। ରାଉରକେଲା ପୁରା ଆଟାକିଂ ମୁଡ୍ରେ ଥିଲେ ଏବଂ ଲୋକମାନଙ୍କୁ ଏମିତି ଗୋଟେ ଯାଦୁ କରିଥିଲେ, ଯେମିତିକି ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ଲୋକମାନେ ପୁରା ମୋଦିଙ୍କର ଯେଉଁ ଭାବପ୍ରବଣତା ଆଉ ତାଙ୍କର ଭାଷଣରେ ପ୍ରଭାବିତ ହେଇଥିଲେ ଏବଂ ରାଉରକେଲାରେ ସେମାନେ ବିଜେପି ଜିତିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଗୋଟିଏ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଯେଉଁଠିକି ଜୁଏଲ ଓରାମ କେବଳ ବିଜେପିର ପ୍ରାର୍ଥୀ ଯିଏକି ଲୋକସଭା ଇଲେକ୍ସନ ଜିତିଥିଲେ। ତେଣୁ ମୋଦି ଆଜି ସୁନ୍ଦରଗଡ଼ ପୁଣି ଆସୁଛନ୍ତି। 2019 ଇଲେକ୍ସନ ପ୍ରଥମ ସୁନ୍ଦରଗଡ଼ ଆସୁଛନ୍ତି ଏବଂ ସିଏ ଯେଉଁ ଅଛି ଆପଣଙ୍କର କିରେଇର ରୁପଡି ପଡ଼ିଆରେ ସେ ଭାଷଣ ଦେବେ ଏବଂ ଭାଷଣ ଦେଲା ପରେ ସେଠୁ ବାହାରି ଯିବେ। ତା ପୂର୍ବରୁ ସେ ଆସିକି 10:30 ବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ତାପରେ ହେଲିକପ୍ଟର ଆସିବେ, ରୁପଡି ପଡ଼ିଆକୁ ଆସିବେ, ଯେଉଁ କିରେଇ ରୁପଡି ପଡ଼ିଆକୁ ହେଲିକପ୍ଟର ଆସିବେ ଏବଂ 11ଟା ବେଳେ ଏଠି ପବ୍ଲିକ ଉଦ୍ବୋଧନ ଦେବେ, 40 ମିନିଟ୍ ଧରିଦେବେ, 11:40 ପରେ ସେଠୁ ବାହାରି ଯିବେ। ତ ବର୍ତ୍ତମାନ ପାଇଁ ତାଙ୍କର ଯେଉଁ ପଡ଼ିଆରେ ସେ ଭାଷଣ ଦେବେ, ଜନତାକୁ ଉଦ୍ବୋଧନ ଦେବେ, ସେଠି ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ପୋଲିସ ଫୋର୍ସ ଡେଭଲପମେଣ୍ଟ ହେଇଗଲାଣି ଏବଂ ଷ୍ଟେଜ୍ର ମଧ୍ୟ ପ୍ରାୟ କାମ ସରି ଆସିଲାଣି। ଆଉ ବର୍ତ୍ତମାନ ସିକ୍ୟୁରିଟି ଚେକିଂ ଚାଲିଛି ଏବଂ ସିକ୍ୟୁରିଟି ଚେକିଂରେ ପୋଲିସ ଡଗ୍ଠୁ ଆରମ୍ଭ କରି ମେଟାଲ ଡିଟେକ୍ଟର ସବୁ ସ୍କ୍ୱାଡ୍ ଲାଗିଛନ୍ତି। ପ୍ରଧାନ ସୁରକ୍ଷା, ଯଦିଓ ପ୍ରଧାନମନ୍ତ୍ରୀ ପଲିଟିକାଲ ମିଟିଂରେ ଆସୁଛନ୍ତି, କିନ୍ତୁ ସେ ଦେଶର ପ୍ରଧାନମନ୍ତ୍ରୀ ଥିବାରୁ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ପ୍ରପରଲି ଇମ୍ପୋର୍ଟାନ୍ସ ଦିଆଯାଇଛି ଏବଂ କଡ଼ାକଡ଼ି ଯାଞ୍ଚ କରାହେଉଛି। ଆଉ ଏଇ ଯେଉଁ ଜନସଭା ଆଜି ହେବ, ଏଇ ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ କଂଗ୍ରେସ ଏବଂ ବିଜେଡିକି, ଷ୍ଟେଟ୍ରେ ବିଜେଡିକି ଟାର୍ଗେଟ୍ କରିବେ, କାହିଁକିନା କିଛି ଦିନ ଦେଖିଲା ଯାଉଛି ତାଙ୍କର ଆଗ୍ରେସିଭ୍ ମୁଡ୍ ତାଙ୍କର ରହିଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେ ଟାର୍ଗେଟ୍ କରୁଛନ୍ତି। ସବୁ କ୍ଷେତ୍ରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ବିଫଳତା ହେଇଛି, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ସେଗୁଡ଼ିକୁ ସେ ହାଇଲାଇଟ୍ କରୁଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଆଟାକିଂ ମୁଡ୍ରେ ରହିବେ ଏବଂ ଯେଉଁ ପ୍ରକାର ସେ କହୁଛନ୍ତି 21 କି 21 ସିଟ୍ ଓଡ଼ିଶାରେ ଲୋକସଭା ଜିତିବ ବୋଲି ସେ କହୁଛନ୍ତି, ସେଇ ଆଟାକି ସେ କରିବେ। ଆଉ ମୋଟେ ଉପରେ କଥା ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ, ଏଥିପାଇଁ ବିଜେପିରେ ଯେଉଁମାନେ ଅଛନ୍ତି ତୁଙ୍ଗ ନେତାମାନେ, ଜୁଏଲ ଓରାମ ହେଲେ, ସୁରେଶ ପୂଜାରୀ ଆଉ ଅରୁଣ ସିଂ ବି ପ୍ରଭାରୀ ତାଙ୍କର ଆସୁଛନ୍ତି, ସେମାନେ ସବୁ ଲାଗି ପଡ଼ିଛନ୍ତି କେମିତି ମୋଦିଙ୍କ ସଭା ସଫଳ ହେବ ଏବଂ ଆଶା କରାଯାଉଛି ଏଠି 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହେବା ଆଶା କରାଯାଉଛି, କାହିଁକିନା କିରେଇ ଏଟା ଆଉଟସ୍କାର୍ଟ ଅଫ୍ the.
ତେବେ ସତ୍ୟାନନ୍ଦ, ଯାହା ଆପଣ କହୁଛନ୍ତି ବରିଷ୍ଠ ନେତୃବୃନ୍ଦ ଲାଗି ପଡ଼ିଛନ୍ତି, ସଭା କିଭଳି ସଫଳ ହେବ ଜାଣିବାକୁ ଚାହିଁବୁ ପୁରା ଡିଟେଲରେ। ଆଉ କିଏ କିଏ ଆଜିର ଏହି ସାଧାରଣ ସଭାରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ?
ହଁ ପୂଜା, ଦେଖନ୍ତୁ, ଅରୁଣ ସିଂ ଯେ ଅଛନ୍ତି ସେ ତ ଆସୁଛନ୍ତି, ତା ଛଡ଼ା ଜୁଏଲ ଓରାମ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସିଏ ତ ନିଶ୍ଚିତ ଭାବରେ ରହିବେ, କାହିଁକିନା ସୁନ୍ଦରଗଡ଼ ଲୋକସଭାର ପ୍ରାର୍ଥୀ ସିଏ। ତା ଛଡ଼ା ଯେଉଁ କନଷ୍ଟିଚୁଏନ୍ସି ଅଛି ସୁନ୍ଦରଗଡ଼, 7ଟା କନଷ୍ଟିଚୁଏନ୍ସିର MLA candidate ଏବଂ ପାଖ ନିୟର ବାଇ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର କ୍ୟାଣ୍ଡିଡେଟ୍ ସିଏ ମଧ୍ୟ ଏଠି ରହିବେ ଏବଂ ସେ ମଧ୍ୟ ମୋଦିଙ୍କ ସଭାରେ ଜନସାଧାରଣଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ ଏବଂ ମୋଦି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ତା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଭୋଟ ଉପରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ପୂଜା, ଯାହା ସେମାନଙ୍କର କହିବା କଥା, ନେତାମାନେ କହିବା କଥା, କାହିଁକିନା ମୋଦି ଏପର୍ଯ୍ୟନ୍ତ ବି ତାଙ୍କର କ୍ରେଜ୍ ରହିଛି ଭୋଟରଙ୍କ ପ୍ରତି, ଲୋକଙ୍କ ଉପରେ କ୍ରେଜ୍ ରହିଛି ମୋଦିଙ୍କର। ଆଉ ସ୍ପେଶିଆଲି ସେମାନେ ଆଶା କରୁଛନ୍ତି ଯେଉଁ ଏୟାର ଷ୍ଟ୍ରାଇକ୍ ହେଲା ପରେ, ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ହେଇକି ଆତଙ୍କବାଦୀ ନିପାତ କଲା ପରେ ମୋଦିଙ୍କ କ୍ରେଜ୍ ଆହୁରି ବଢ଼ିଛି ଏବଂ ଲୋକମାନଙ୍କର ଗୋଟେ ଦେଶାତ୍ମକ ବୋଧ ଆସିଛି, ଯାହାଫଳରେ କି ଲୋକମାନେ ଭୋଟ ଦେବେ ବୋଲି ସେମାନେ ଆଶା କରୁଛନ୍ତି ଆଉ ମୋଦିଙ୍କ ଯାଦୁ ପୁଣି ଥରେ କାମ କରିବ ବୋଲି ଓଡ଼ିଶାରେ ସେମାନେ ଆଶା କରୁଛନ୍ତି। ଆଉ ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ଆରଥର ଲାଷ୍ଟ ଇଲେକ୍ସନରେ ବିଜେପିର ଗୋଟେ ସିଟ୍ ପାଇଥିଲା ଓଡ଼ିଶାରୁ, ତେଣୁ ସେମାନେ ଏଟାକୁ ଯେକୌଣସି ରିଟେନ୍ କରିବା ଚେଷ୍ଟା କରୁଛନ୍ତି। ତା ଛଡ଼ା ଓଡ଼ିଶାରେ ନିଶ୍ଚିତ ଭାବରେ ଅଧିକା ସିଟ୍ ଆସିବ ବୋଲି ସେମାନେ ଆଶା କରୁଛନ୍ତି। କମିଂ ଇଲେକ୍ସନରେ ଭଲ ଫଳାଫଳ କରିବେ ବୋଲି ଆଶା କରୁଛନ୍ତି।
ନିହାତି ଯାହା ଆପଣ କହୁଛନ୍ତି, କାହିଁକିନା ଯେହେତୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏଠୁ ଲଢୁଛନ୍ତି, ତେଣୁକରି ସମ୍ମାନର ପ୍ରଶ୍ନ ମଧ୍ୟ ହେବ, ସମ୍ମାନର ଲଢ଼େଇ ମଧ୍ୟ ହେବ।
ଆଉ ବର୍ତ୍ତମାନ ନେତାମାନେ ଧୀରେ ଧୀରେ ଆସିବା ଆରମ୍ଭ।
ସେଥିପାଇଁ ପ୍ରଧାନମନ୍ତ୍ରୀ ନିଜେ ଭୋଟ ଭିକ୍ଷା କରିବାକୁ, ଭୋଟ ଅପିଲ କରିବାକୁ ଆସୁଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ସତ୍ୟାନନ୍ଦ ଆମକୁ ସିଧାସଳଖ ରାଉରକେଲାରୁ ଅଧିକ ସୂଚନା ଦେଉଥିଲେ।